ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅଧୀନସ୍ଥ କରମତଲା ଗ୍ରାମର ଜଣେ ଯୁବତୀଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବେଳପଡ଼ା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ତାର ଦୂର ସମ୍ପର୍କୀୟ ଭାଇ ଭୀମ ମଲ୍ଲିକ ଗତ 17 ତାରିଖ ରାତିରେ ବଳାତ୍କାର ଉଦ୍ୟମ କରିଥିଲା। ଯୁବତୀ ଜଣକ ପାଟି କରିବାରୁ ପରିବାର ଲୋକ ଆସି ଯୁବତୀକୁ ଅସଂୟତ ଅବସ୍ଥାରେ ଥିବା ଦେଖିଥିଲେ। ଏହାପରେ ପରିବାର ଲୋକ ପାଖ ପଡ଼ୋଶୀକୁ ଡାକିବା ସମୟରେ ଯୁବକ ଫେରାର ହୋଇଥିଲା। ଏହାପରେ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଘଟଣାର ସମାଧାନ ପାଇଁ ଅଭିଯୁକ୍ତ ଗ୍ରାମକୁ ଯାଇଥିଲେ। ହେଲେ ଅଭିଯୁକ୍ତ ଫେରାର ଥିବାରୁ କୌଣସି ସମାଧାନ ହୋଇପାରିନଥିଲା। ପରେ ଯୁବତୀ ଜଣକ ବଦନାମ ହେବା ଭୟରେ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାପରେ ପରିବାର ଲୋକ ସଇଁତଲା ଡାକ୍ତରଖାନାକୁ ଆଣିଥିଲେ। ଯୁବତୀ ଜଣକ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଯୁବତୀ ଜଣକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସଇଁତଲା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।